ମାଓଗଡ଼ରେ ଗଞ୍ଜେଇ ଚାଷ। ମାଲକାନଗିରିରେ ଆଜି ପ୍ରାୟ 4 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ମାଲକାନଗିରି ନବରଙ୍ଗପୁର ଅବକାରୀ ବିଭାଗ ସହ ଚିତ୍ରକୋଣ୍ଡା ପୋଲିସ ଏବଂ ବନ ବିଭାଗ ମିଳିତ ଭାବେ ଏହି ଆକ୍ସନ ନେଇଛନ୍ତି। ଲାଲବାହିନୀ ଭୟରେ ଏହି ଅଞ୍ଚଳରେ ପୋଲିସର ପାଦ ପଡ଼ୁନଥିବାରୁ ଏହି ଅଞ୍ଚଳରେ ବ୍ୟାପକ ଭାବେ ଗଞ୍ଜେଇ ଚାଷ କରାଯାଉଛି। ଚିତ୍ରକୋଣ୍ଡା ରାଜଲକୋଣ୍ଡା ଗାଁରେ ଚାଲିଥିଲା ଏହି ଗଞ୍ଜେଇ ଚାଷ। ପ୍ରାୟ 25 ଏକର ଜମିରେ ଏହି ଚାଷ କରାଯାଇଥିଲା। ଆଗକୁ ଗଞ୍ଜେଇ ଅମଳ ସମୟ ଆସୁଥିବାରୁ ଗଞ୍ଜେଇ କାରବାରକୁ ରୋକିବା ପାଇଁ ପୋଲିସ ଏପରି ପଦକ୍ଷେପ ନେଇଛି। ଗଞ୍ଜେଇ ଚାଲାଣକୁ ରୋକିବା ପାଇଁ ମାଲକାନଗିରି ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, କ'ଣ ଅଧିକ ସୂଚନା ଆସୁଛି?
ନଳିନୀ, ଦେଖନ୍ତୁ, ଯୋଉ ଚିତ୍ରକୋଣ୍ଡା ଥାନା ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ କରାଯାଏ। ପୂର୍ବରୁ ବି ଆପଣ ଜାଣିଥିବେ ଯୋଉ ଶହ ଶହ ଏକର ଗଞ୍ଜେଇ ଚାଷ କରାଯାଉଥିବା ବେଳେ ବିଭିନ୍ନ ସମୟରେ ଟ୍ରକ୍ ଏବଂ ଯୋଉ ବଡ ବଡ ଗାଡିରେ ମଧ୍ୟ ସବୁ ଲୋଡ ଲୋଡ ଗଞ୍ଜେଇ ଚିତ୍ରକୋଣ୍ଡା ଅଞ୍ଚଳରୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବାର ନଜିର ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏ ବର୍ଷ ଯୋଉ ଅବକାରୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଯୋଉ ପଦକ୍ଷେପ ନିଆଯାଇଛି, ଆଉ ନବରଙ୍ଗପୁର, ଜୟପୁର ଏବଂ ମାଲକାନଗିରି ଯୋଉ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଯୋଉ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ରାଜଲକୋଣ୍ଡା ଏବଂ ଦାଇକୱାନ ଯୋଉ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳରେ ଯୋଉ ଗଞ୍ଜେଇ ଚାଷ କରାଯାଇଛି, ସେଠାରେ ଗଞ୍ଜେଇ ଗଛକୁ ନଷ୍ଟ କରିବା ପାଇଁ ପୋଲିସର ସହାୟତା ମଧ୍ୟ ଲୋଡ଼ାଯାଇଥିଲା। ମିଳିତ ଭାବେ ସେଠାରେ ଚଢ଼ାଉ କରାଯାଇ ପାଖାପାଖି 25 ଏକର ଯୋଉ ଜମିରେ ଯୋଉ ଗଞ୍ଜେଇ ଗଛ ଲଗାଯାଇଥିଲା ତାକୁ କାଟି ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 4 କୋଟି ଟଙ୍କା ହେବ ବୋଲି ଅବକାରୀ ବିଭାଗ କହିଛି। ଏବଂ ଯେ ଅଭିଯାନ ଯୋଉ ଆରମ୍ଭ ହେଇଛି, ଅଭିଯାନ ପୁରା ଆସନ୍ତା ଏକ ମାସ ମଧ୍ୟ ପର୍ଯ୍ୟନ୍ତ ପୁରା ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ରଞ୍ଜିତ ସାହା, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ମାଓଗଡ଼ରେ ଗଞ୍ଜେଇ ଚାଷ, ଅବକାରୀ ବିଭାଗ, ପୋଲିସ ଏବଂ ବନ ବିଭାଗର ମିଳିତ ଚଢ଼ାଉରେ ଏହି ଗଞ୍ଜେଇ ସବୁ ଜବତ କରାଯାଇଛି। ପାଖାପାଖି 25 ଏକର ଜମିରେ ଏହି ଗଞ୍ଜେଇ ଚାଷ କରାଯାଇଥିଲା। ଆଉ ଗଞ୍ଜେଇ ଚାଷ ରୋକିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ଯାହା କୁହାଯାଉଛି ମାଲକାନଗିରିରେ 4 କୋଟି ଟଙ୍କା ଗଞ୍ଜେଇର ଚାଷ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରାଯାଇଛି।